ହାଏ ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ପୁରା ସଣ୍ଡେ, ପୁରା ଜଲ୍ଦି ଜଲ୍ଦି ଉଠିକି ମୁଁ ପୁରା ଆସି ଆମ ହଙ୍ଗ ଛକରେ ପହଞ୍ଚି ଯାଇଛି। ହଙ୍ଗ ଛକରେ ପହଞ୍ଚିଲା ବେଳେ ଆମ ଭାଇମାନେ ଆଉ ପୁରା ବସି ପଡ଼ିଛନ୍ତି ଛକରେ ପ୍ରାୟ 10-15 ଜଣ। ହଙ୍ଗ ଛକ ଆଜି ପୁରା ଭିଡ଼ ଅଛି, କାହିଁକିନା ସଣ୍ଡେ, କାହାର ଡ୍ୟୁଟି ଫ୍ୟୁଟି ନାହିଁ, ସବୁ ଆସିକି ପୁରା ଛକରେ। ଆଉ ସକାଳୁ ସକାଳୁ ବାଇଆ ବି ଆସିକି ପହଞ୍ଚି ଯାଇଛି। ତାର ବି ଘରେ ବସିବାକୁ ଇଚ୍ଛା ନାହିଁ, ତାର ଆଜି ମିଟ୍ ଖାଇବାକୁ ଭାରି ଇଚ୍ଛା। ସେଥିପାଇଁ ସିଏ ଆସିକି ପୁରା ଏଠି ରାଗରେ ବସିଛି। ବାପା ମନା କରୁଛନ୍ତି ମିଟ୍ ଦେବେନି ବୋଲି। ଆଉ ନନାଠୁ ଗୋଟେ ଚକୋଲେଟ୍ ଧରିକି ତାର ଏଠି ବସିଛି।
ଜଟିଆ ଜଟିଆ।
ଆମେ ବି ଏଠି ସବୁ ବସିକି ତା ସହିତ ଏଠି ଖେଳ ଚାଲିଛି ଆମର, ଆଉ କିଛି ନାହିଁ। ଆଉ ମୋତେ ସଠେଇବାକୁ ପୁରା ଲାଗିଛନ୍ତି କି ତମେ ଆଜି ଗୋଟେ ଯାହା ବି ହେଲେ ଗୋଟେ କିଛି କର। ହେଲେ ମୁଁ ଚାହୁଁଛି ଭାଇମାନେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର।
ସବସ୍କ୍ରାଇବର ବଢିବା ପାଇଁ
ଆଉ ଟିକେ, ଆଉ ଟିକେ।
1000 କେ ହେଲେ ମୁଁ ଆମ ହଙ୍ଗ ଛକ ପିଲାମାନଙ୍କୁ ଗୋଟେ କେକ୍ କଟା ହେବ, ଆଉ ଗୋଟେ ଭୋଜି ବି ଦିଆହେବ ଭାଇମାନଙ୍କୁ। ଆମର ଟିକେ ଛୋଟ ଅନୁଷ୍ଠାନ, ଭାଇମାନେ ଟିକେ ସହଯୋଗ କରିବେ କ'ଣ ମୋତେ ଇଏ କରୁଛନ୍ତି ଟିକେ, ଆଉ ଆପଣମାନଙ୍କର ବି ସହଯୋଗ ଦରକାର।
ଅତ୍ୟାଚାର ଇମୋସନାଲ କରିଦେବି।
ଠିକ୍ ଅଛି ଭାଇମାନେ, ଆମର ଦେଖନ୍ତୁ ଏକର ପଟେ ସବୁ ଚଲେଇଛନ୍ତି ପାଲା, ଆମର ଏକର ପଟେ ଚାଲିଛି ସବୁ। ଭାଇନ
ଟାଟା ଟାଟା କଲେ, ଟାଟା।
ଭାଇଆର ବାପା ତ ବେଶୀ। ଆଉ ଆମର ମୁଖ୍ୟ ଆସାମୀ ବାଇଆ ବାପା ମିଷ୍ଟର ଆଶୁତୋଷ ପ୍ରତିହାରୀ।
ଘରେ ସନ ଭାଇ।
ଆଉ ଏକର ପଟେ ଆମର ପୂର୍ବତନ ପୁରାତନ କ୍ୟାପ୍ଟେନ, ତାଙ୍କର ପୂର୍ବତନ ପୁରାତନ ସବୁ ଆମର ଭାଇସ୍ କ୍ୟାପ୍ଟେନ ବି ଏବେ ନୂତନ ସବୁ ସିଏ।
ଗଗନ ନୂତନ
ତାଙ୍କର ଗୋଟେ ଯାହା ଭଲ ଗୁଣ କି ତାଙ୍କ ପରିବାରରେ ଆଗରୁ ବିଏସ୍ସିର ବି କ୍ୟାପ୍ଟେନ ଥିଲେ, ଏବେ ବି ସିଏ ଅଛନ୍ତି, ଆଗକୁ ବି ରହିବେ। ତାଙ୍କର ଆଉ ଜଣେ ରୁଦ୍ର ବୋଲି ଗୋଟେ ପିଲାଟା ଅଛି, ସିଏ ବି ରହିବ। ଆଉ ଆଜି ଆମର ଗୋଟେ ପ୍ଲାନିଂ ଅଛି କି ଗୋଟେ ସରପ୍ରାଇଜ ପ୍ଲାନିଂ ଅଛି, ସେଇଟା
ମୁଁ ଆଣୁନୁ।
ଛୋଟ ଭୋଜିଟେ ଏଟା।
ଆପଣଙ୍କୁ ଏବେ କହିହେବନି।
ନା ନା ମୋ ନାଁ କହିଲେ ମୁଁ ସ୍କାନରରେ ପଠଉଛି, ଆଣେ।
ଆପଣମାନେ ଦେଖିବେ, ଯଦି ବାଇଚାନ୍ସ ହୁଏ ତ ବହୁତ ବଢ଼ିଆ କଥା ହେବ। ଆଗକୁ ଜଣାପଡ଼ିବ ହୋଇପାରୁଛି କି ନାହିଁ। ଆମ ବହୁତ ଆଜି ମଜାମସ୍ତି ବି ହେବ।
ଏ ତ ଟୋପି ପିନ୍ଧିଦେଲି ରେ।
ଆଜି ଆମର ଗୋଟେ ଅଛି ମଙ୍ଗରାଜପୁରରେ ଗୋଟେ ମ୍ୟାଚ୍ ଅଛି, ହାତୀବାରି ଭର୍ସେସ୍ ବାଲିବୋ। ଆଉ ଆଜି ହରିପୁରରେ ଅଛି ସେମିଫାଇନାଲ ଫାଇନାଲ ମ୍ୟାଚ୍, ଆଉ କରଡ଼ାପଡ଼ାରେ ବି ଫାଇନାଲ ମ୍ୟାଚ୍।
କରଡ଼ା ପଡା ଅଛି।
ସେଠି ଅଛି ଅତା ଭର୍ସେସ୍ ବଞ୍ଜା, ଆଉ କରଡ଼ାପଡ଼ାରେ ଅଛି ଛତିଆ ଭର୍ସେସ୍
ଆଜି ଆମେ ଫଜିଆ
ତୁମେ କଡ଼ାବାଡ଼ି ଯାଅ।
ଯୋଡ଼ାବର। ପୁରା ଆଜି ବଢ଼ିଆ ମ୍ୟାଚ୍ ଦୁଇଟା ଅଛି, ଫାଇନାଲ ମ୍ୟାଚ୍ ଅଛି।
ମଙ୍ଗଳ
ଆଉ ଆଜିକ ପରେ ମ୍ୟାଚ୍ଟା ପୁରା ଟକରା ଟକରି ମ୍ୟାଚ୍ ହବ।
ମଙ୍ଗଳଜୀପୁର କାହା ସାଙ୍ଗରେ ଅଛି? ନାକ ଫଟେଇ ଦେଇଛି।
ପୁରା ନାକ ମାକ ମାରି ପୁରା ଫଟେଇ ଦେଇଛନ୍ତି, ପୁରା ଝଗଡ଼ା ପୁରା ଅଲଗା ପ୍ରକାର ଝଗଡ଼ା।
ଫାଙ୍କିନେ ବାଡେଇ ପହଁରା ବାଡେଇ ନା।
ଖାଲି ଗୋରା ଚମଡ଼ା ହେଲେ ବି ଗାଧଉନାହାନ୍ତି, ନହେଲେ ସେ କୁକୁର ମୁକୁର
ଏଇ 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 ଗୋରା ଚମଡ଼ା ବୋଲି ଗାଧଉନି, ଗାଧଉନି ମୁହଁ
କୋଉଠି ଗୋରା ଦେଖୁନ, ତାରା କୁରା କୋତରାଟା। ଏଇ ଆମର ଆଉ ଜଣେ ପୁରା ଆଧ୍ୟାତ୍ମିକ ଭକ୍ତ, ଯିଏକି ମାନେ କହିବାକୁ ଗଲେ କଳଙ୍କ
ପୁଣି ହେଲୁ, ପୁଣି ହେଲୁ।
କଣ ତୋଇଲା ମଇଲା ପକେଇକି ପୁରା ଉଠିଛି ପୁରା। ଜଗନ୍ନାଥଙ୍କ ଭକ୍ତ, କଳା ମୁହଁ, ସେଇ କଳା ମୁହଁ, ସବୁ ତ ସବୁ ତାଙ୍କର କଳା, ମୁଚୁକୁନ୍ଦିଆ ହସ,
ସେ କଳା ମୁହଁ, ସେ ମୁଚୁକୁନ୍ଦିଆ ହସ, ସେ ଜଗନ୍ନାଥଙ୍କ ହସ ତ ହସ ହସ।
ପୁରା ଜଗନ୍ନାଥଙ୍କର ଭକ୍ତ। ପୁରା ସକାଳୁ ସକାଳୁ ପାଣି ଟିକେ ନା କାଳିଆ କାଳିଆ କାଳିଆ
ପାଗଳିଆ।
ତଥାପି ପାରିଲୁନୁ ନା। ସକାଳୁ ସକାଳୁ ପୁରା କ୍ରିକେଟର ମଜା ଏଠି। ବୋଇତ ବଲ୍ ପକାଉଛନ୍ତି, ଏକର ପଟେ ଟୁଙ୍ଗୁରୁ ବଳ ବାଡ଼ଉଛନ୍ତି। ଟୁଙ୍ଗୁରୁ ବଳ ତ ଆଉଟ୍ ହେଲେ ବି ମାନିବ ନା, ଗୁନ୍ଦୁରା ଗୁନ୍ଦୁରା। ଆଉ ଏକର ପଟେ ଶିବୁ,
ନୋ ବଲ୍।
ଅପେକ୍ଷାର ଫଳ ଅଛି।
ଆଉ ଇଏ ଆମର ପୁଷ୍ପ ଇଲେଭେନ ଷ୍ଟାରର କ୍ୟାପ୍ଟେନ ମିଷ୍ଟର ବାବି।
13 ବଲ।
ଏପଟେ ଗୁନ୍ଦୁରା ଖେଳ କମ, ଗୁନ୍ଦୁରା ଗୁନ୍ଦୁରି ସୂର୍ଯ୍ୟ ଏକର ପଟେ ପୂର୍ବତନ ଷ୍ଟାର ଖେଳାଳି ପଦ୍ମଲାଭ ପରିଡ଼ା, ତାସ ଖେଳରେ ବି ହାରନ୍ତି। ଆଉ ଏଠି ଆମର ଜେସିବି ଧୁଆ ହଉଛି ଏଇ ଷ୍ଟାଡିୟମରେ, ଏଇଠି ଖେଳ ହଉଛି।
24, 24 ହେଲା, 24 ବ୍ୟାଟ୍ ଭିତରେ ଗଲେ 4। ଏ ପାଟି 24 ହେଲା। ଏ ବାଡ଼ା ବାଡ଼ା।
ପୁରା ଝଗଡ଼ା ଗୋଟେ ଚାରି ପାଇଁ ଲାଗିଛି, ହେଲେ କଣ ଡିସିସନ ଏତେବେଳେ ଠିକ ହେଇପାରୁନି। ଏଟା କଣ ହେଲା, ଚାର ନା ଚାର ନୁହଁ?
4 4 4 4 4। ହଉ, 24 ହେଇଯା।
ଏଟା କି ଚାରି? କିଏ ଗୁନ୍ଦୁରଉଛି କହିଲୁ ଏଠି?
ରଜତ ତ ପରମ ଗୁନ୍ଦୁରା, ଆଉ କିଏ?
ରଜ ତ ନା ଅଛି ଯାହା କହ।
ଏ 4 9 4 9 4 9 4 9, ବାଉଣ୍ଡ୍ରି ବାହାରେ। ଏ ଏଇଠି ଆସିଲା ଗଲା ବାଉଣ୍ଡ୍ରି ବାହାରେ।
କି ଜୀବନ। ଆଉ ଏକର ପଟେ କାନା, ସେ ତିନି ଭାଇ ମିଶି ଯାଇଛନ୍ତି ଗୁନ୍ଦୁରା, ତିନି ଭାଇ ଯାକ। 8 ଓଭରିଆ ମ୍ୟାଚ୍ ପୁରା ଏଠି ଆମର ହବ।
ତମେ ବାଡେଇ ପାରୁନ ବୋଲି କହୁଛ, ଆମ ଛୁଆ ବାଡେଇଛନ୍ତି, ଆମ ଛୁଆ ଅଧା ରହୁଛନ୍ତି।
ସର୍ଟ ବାଉଣ୍ଡ୍ରି ପୁରା ଗୋଟେ ଯୁଗ ପାଇଯିବ। 10 ଓଭରିଆ କହିଲେଣି ଭାଇରେ।
8 ଓଭର।
ଗୁନ୍ଦୁରା ବ୍ୟାଟ୍ସ କ୍ୟାପ୍ଟେନ ଫଟୋ ନେଇଯିବା ଆଜି ପୁରା।
ଗୋଟେ କ୍ୟାପ୍ଟେନ ଫଟୋ ନେଇଯା। 8 ଓଭର, 8 ଓଭର, 8 over, 8 over.
ଭୟଙ୍କର ଗୁନ୍ଦୁରାକୁ ଦେଖ ନା ଟିକେ।
ଆଉ ପୁଣି ଏଇପଟେ ବୁଲନ ନା ପପୁ ଭାଇ, ତମେ ଖେଳିବ। ପପୁ ଭାଇ ପୁଣି ସେ କଣ ବିଏସସି କ୍ୟାପ୍ଟେନ ଆଉ ହବ କେମିତି?
8 8 8 8, ଆଉ ଦିଟା ଖେଳିବା ପଳେଇବା।
ଡିସାଇଡ୍ ହେଲା କି ଆମର 8 ଓଭରିଆ ମ୍ୟାଚ୍ ହବ ଏବେ।
ଆଉ ଦିଟା ଖେଳିବା ପଳେଇବା।
ଭୟଙ୍କର ଗୁନ୍ଦୁରା ବାଡଉଛନ୍ତି,
ଭୟଙ୍କର ଗୁନ୍ଦୁରାକୁ ଆଉ ବୋଇତ ବାବୁ
ଗାଲୁଆ ଗାଲୁଆ।
ଘାତକ ବୋଲର।
ଘାତକ ବୋଲର ସେଇ ବୋଇତ। ପରବର୍ତ୍ତୀ ବଲ୍, ପ୍ରଥମ ଇନିଂସର ପ୍ରଥମ ବଲ୍ ଓ ପୁରା ରଫ୍ତାରର ବୋଲିଂ ଥିଲା।
ପେସ୍ ପେସ୍ ହେଉଛି।
ଦେଖାଯାଉ କ'ଣ ହଉଛି ଆଜି ମ୍ୟାଚ୍ ଖେଳ ହବ ଏବେ। ଆମେ ଆସିଛୁ ହାରି ବ୍ରାହ୍ମଣୀ ସେତୁ ଆମର ମଙ୍ଗରାଜପୁର ଗଞ୍ଜାକୁ ଯୋଡ଼ିଛି। ଏଇ ସେତୁ ଯେତେବେଳେ ନଥିଲା ମଙ୍ଗରାଜପୁର ଗଞ୍ଜା ଲୋକ ଭାରି ଅସୁବିଧାର ସମ୍ମୁଖୀନ ହୁଅନ୍ତି। ସେଥିପାଇଁ ମଙ୍ଗରାଜପୁର ଗଞ୍ଜାକୁ ପଡ଼ିକି ଆମେ ଶ୍ରୀଲଙ୍କାର ବୋଲି ଭାବୁ। ଏବେ ଶ୍ରୀଲଙ୍କା ଅଭିମୁଖେ ଯାଉଛୁ। ଦେଖନ୍ତୁ ଏକର ପଟେ ପାଇପ୍ ଲାଇନ୍ ପୁରା ଜବରଦସ୍ତ। ଆଜି ଟିକେ ଦର୍ଶକମାନେ ସବୁ ହରିପୁର ଅଭିମୁଖେ ଚାଲି ଯାଉଛନ୍ତି। ହରିପୁର ଆଜି ଫାଇନାଲ ମ୍ୟାଚ୍, ତା ଭର୍ସେସ୍ ଗଞ୍ଜା ଫାଇନାଲ ମ୍ୟାଚ୍। ସବୁ ଦର୍ଶକ ତାଙ୍କ ଗଞ୍ଜା ଏକର ବଡ଼ ଗାଁ, ସେଇଥିପାଇଁ ସବୁ ଚାଲି ଯାଉଛନ୍ତି ସେଠିକି। ଆଜି ଆମେ ଯୋଉଠି ଖେଳିବାକୁ ଯାଉଛୁ ସେଠି ପ୍ରାୟ ମତେ ଲାଗୁଛି 20-25 ଜଣ ଭଳିଆ ଦର୍ଶକ ହେବେ। ଆମେ ଆସି ପହଞ୍ଚି ଯାଇଛୁ ଏବେ ମଙ୍ଗରାଜପୁରରେ। ପିଲାମାନେ ସବୁ ପହଞ୍ଚି ଯାଇଛନ୍ତି। ମୁଁ ଟିକେ ଆଜି ବହୁତ ଲେଟ୍ରେ ଆସିକି ପହଞ୍ଚିଛି। ଆମର ବ୍ୟାଟିଂ ଟଚ୍ ପଡ଼ି ବି ସାରିଲାଣି। ଆମର ଆଜି ବ୍ୟାଟିଂ ପୁରା ପିଲାମାନେ ପୁରା ରେଡ଼ି, ପୁରା ଗ୍ରାଉଣ୍ଡ ପୁରା ଚକାଚକ ଗ୍ରାଉଣ୍ଡ, କପ୍ ବି ବଡ଼, ପ୍ଲେୟର ମାନେ ବି ପୁରା ଆସି ସବୁ ପହଞ୍ଚି ସାରିଲେଣି। ବହୁତ ସୁନ୍ଦର ହେଇଛି, କପ୍ ବି ରଖା ହେଇଛି, ଦେଖନ୍ତୁ ପୁରା ସୁନ୍ଦର ଗ୍ରାଉଣ୍ଡ। ଟସ୍ କାର୍ଯ୍ୟକ୍ରମ ସରିଯାଇଛି। ହାତୀ ଭାଇ ପ୍ରଥମେ ଟସ୍ ୱିନ୍ ବ୍ୟାଟିଂ କରୁଛି। ମୁଁ ଫାଷ୍ଟ ଓପନିଂ ଯାଉଛି। ମୋ ସହିତ ଯିବେ ଆଜି ବିରାଟ କୋହଲି, ମିଷ୍ଟର ମାନସ, ବିରାଟ କୋହଲି 2 ପାଡ଼ିଆର ମାନସ ଯାଉଛନ୍ତି ଆମ ସହିତ।
ବିରାଟ କୋହଲି।
ଏବେ ଆମ ପିଲାମାନେ ସବୁ ଭିତରକୁ ଯାଉଛନ୍ତି।
ବଲ୍ ଆଣିବୁ
ଆମ ପିଲାମାନେ ପୁରା ଲାଇନ୍ କରିକି ଏବେ କ'ଣ ହୋମ ହବ ବୋଲି, ଯଜ୍ଞ ହବ ବୋଲି ବସିଛନ୍ତି।
କି? ମଲା ଭଳିଆ ହଉଛୁ
ସେଇ ଆମର କଳା ବିରାଟ କୋହଲି ଭାଇ,
ପାଡ଼ିଆର ବିରାଟ ଆଇଲା।
ରୋହନ ବ୍ରୋ। ହଉ ଠିକ ଅଛି। ପିଲା ପୁରା ଆମର ବହୁତ ପୁରା ଅଛି, ଏତେ ପିଲା। ହଉ, ଆମର ଏବେ ହବ ଯଜ୍ଞ, ହୋମ ଯଜ୍ଞ ହବ, ତାପରେ ଯାହା ଆଉ।
5 ଓଭର ଖେଳ, ନିଜ ବେଷ୍ଟ ଦିଅ ଆଉ ଖେଳ। ତୁ ପପା ସହିତ ଯାଇଛୁ, ଆମେ ଖେଳ 1 2 4 6 8 9 10 11।
5 7 16 ଜଣ ପିଲା ଆମର ଆସିଛନ୍ତି।
ଜୟ ମା କାଳିଘାଟଙ୍କର
ଜୟ। ହଉ,
ବଲ୍ 15 ରନ ବାଡି ପାଇଲୁନୁ ଏଡେ ଝାଟିଆ।
210ରେ 8 ୱିକେଟ୍, 18 ଓଭର। ଆଜି ମ୍ୟାଥରେ ସ୍କୋର ଆମର ମୁଁ ବାଡ଼େଇଛି 84, ରୋହନ ଭାଇ 96। ଆଉ ଗୁଡ଼ା କିଏ ବାଡ଼େଇ ନାହାନ୍ତି, ତାଙ୍କ ନାଁ କହି କିଛି ଲାଭ ନାହିଁ। ଆମର ଏବେ ଫାଷ୍ଟ ଇନିଂ ସରିଯାଇଛି। ତାପରେ ଆଜି ବିସ୍କୁଟ ଦେଇଥିଲା ମୁଁ ଖାଇବା ପାଇଁ, ରୁଟି କଦଳୀ ପୁରା ଖାଇକି ପୁରା ଧ୍ୱଂସ କରିଦେଇଛୁ। ଆଉ ଖାଇବା ପତ୍ର କିଛି ନାହିଁ। ଭାବୁଥିଲୁ ଖାଇପାରିବୁ ନହେଲେ ପୁରା ଖାଇକି ଧ୍ୱଂସ କରିଦେଇଛୁ। ପ୍ରାୟ ଅଘୋରୀ ଆମର ପ୍ରାୟ 10-15ଟି ଇଏ ଖାଇ ଦେଇଛନ୍ତି।
ମୁଁ କୋଉଠି ଖାଇଛି? କଦଳୀ ସମୁଦାୟ ଦିଟା ଦେଇଥିଲ।
ହଁ, ଦିଟା ଆଉ ଖାଇ ମାନୁନି। ଆଉ ବଡ ବାପା ଗୋଟେ ରୁଟିକି ଏକା ଖାଇଦେଲେ।
କାହାକୁ କଣ ସ୍କୋର?
ଭାଇ କି ଖାଇବା, ଦେଖା ଦେଖା ଟିକେ, ଦେଖା ଟିକେ, ରୁଟିକି ପୁରା ଖାଇ ଦେଇଛନ୍ତି।
ସେ ନାଇଁ ବାଡି ରଞ୍ଜି ରାଜା ନା ତା ନା ରଞ୍ଜି ରାଜା, ତା ନାଁ ଚେଞ୍ଜ ହେଇଯାଇଛି।
ବଡ ବାପା, ବଡ ବାପା ସେଥିପାଇଁ କହିଲେ ବଡ ବାପା ଇଏ ସବୁ ରଞ୍ଜି ରାଜା, ରଞ୍ଜି ରାଜା ନୂଆ ନାଁ ରଞ୍ଜି ରାଜା।
ରଞ୍ଜି ରାଜା, ତା ନାଁ ଚେଞ୍ଜ ହେଇଯାଇଛି।
ଆଉ ରାଜନ ବି ଭଲ ଖେଳିଛନ୍ତି, ଅମରଙ୍କ ଇଏ।
ଏ ଫୋନ ଦେଇଛି ରାଜାକୁ, ରାଜାକୁ ଫୋନ କରିବୁ ଯାହା ଦରକାର।
ଆଉ ସିପୁକାନ୍ତ ତ ଲଗାତାର ଖାଲି 0 ଉପରେ 0, 0 ଉପରେ 0 ନଦୀ ଚାଲିଛନ୍ତି ତାଙ୍କର।
ହେଲା। ହଉ।
ଖାଲି ଖାଇବାରେ କମ୍ପ୍ରମାଇଜ ନାହିଁ, ଖେଳ ଥାଉ ନଥାଉ ଖାଲି ଖିଆ ହବ।
ଖାଇବାକୁ ଦେଇଥିଲେ।
ସିଏ ଶିବାନନ୍ଦ ବି ସେମିତି।
150 ପରେ ଖେଳ ମାଇନସ 150 ହେଇଯାଇଛି।
ଠିକ ଅଛି, ହଉ।
ସିପୁଆ କେମିତି ପରିବର୍ତ୍ତନ କର ନେକ୍ସଟ ମ୍ୟାଚ୍ ଆଗକୁ ପୁଣି।
ଆଜି କ'ଣ ଆଉ ରଶ୍ମି ବାବୁ ବି ଫାଷ୍ଟ ବଲ୍, ପ୍ରଥମ ବଲ୍ ଆଉଟ୍ ହେଇଗଲେ ବହୁତ।
ପ୍ରଥମ ବଲ୍ ଆଉଟ୍ ହେଲେ କ୍ୟାପ୍ଟେନ ମୋ ଉପରେ ମେଣ୍ଟାଲି ପ୍ରେସର ପକେଇଛି, ସେଥିପାଇଁ ମୁଁ ଆଉଟ୍ ହେଲି।
ଫୋନଟା ନେଇଗଲା। କଣ ମୁଁ କଲି?
ଏଠି ଗଲାବେଳକୁ ମତେ ଟେନସନ କରିଛି, ଏଠି ସେ ମୁଣ୍ଡରେ
ସେଇଆ
କଣ କରେଇଛି?
ହିଟ୍ ମାଇଣ୍ଡ କରିଛି, ମତେ ଚିଡେଇଛି ସାନୁ ସୋନୁ ସାଙ୍ଗରେ ମିଶେଇକି।
ସେ ଆହା ସେଇଦିନ ମୁଁ ଲାଗୁଥିଲା ମତେ ସେଇଆ। ଆଉ ଏ ଅଘୋରୀର କିଛି ଦୋଷ ଅଛି। ଆଉ
ସେଇଥିପାଇଁ ବାଡ଼େଇ ପାରିନଥିଲେ ଆଉ ଆମେ ଜାଣିପାରୁନୁ କଣ ପାଇଁ ବାଡ଼େଇ ପାରିଲେନି।
ତା ବଲ୍ ବି ହାର୍ଡ ଥିଲା, ଆଉ ଗଲା ନା, ନହେଲେ ପଳେଇଥାନ୍ତା।
ହଁ, ନହେଲେ ତ ପଳେଇଥାନ୍ତା ଆଉ ଫୋନଟା ବି ନେଇକି ପଳେଇଥିଲେ। ତାର କନସେନ୍ଟ୍ରେସନ ଭୁଲ ହେଇଗଲା।
ହଁ, ଭାଉଜ ଫୋନ କରିଥାନ୍ତି, ଭାଉଜ ଫୋନ କରିଥାନ୍ତା, ସେଇଥିପାଇଁ ଟିକେ ଛାନିଆରେ ଏମିତି ଖେଳରେ କଲେ ହବ।
ଛାନିଆରେ
ଦେଖନ୍ତୁ ଆମର ରଞ୍ଜୟ ରାଜା, ସେଇ
ସଞ୍ଜୟ ଦାଦା।
ରଞ୍ଜି ରାଜା
ସେ ଯାହା ବି ହଉ ଟିକେ
ପାରୁଟିକି ପାଣିଆ ଭେଦେଇ ଖାଉଛନ୍ତି।
ଚାଲୁ ତାଙ୍କ
ବେଡକୁ ଆଉ ଖାଇବାଟା ପୁରା ଅଲଗା ପ୍ରକାର।
ସବସ୍କ୍ରାଇବ କରିଦେ, ସବସ୍କ୍ରାଇବ।
ଭାଇ, ଆମର ଏବେ ସୁଦ୍ଧା 196 ଜଣ ସବସ୍କ୍ରାଇବର ହେଇଗଲେଣି। ଆମେ ଚାହୁଁଛୁ କି ଏଇ ମାସ ଭିତରେ ଆମର ପ୍ରାୟ 220 ପାଖାପାଖି ସବସ୍କ୍ରାଇବର ହେବା ଦରକାର।
ଏଇଟା ମୁଁ ବି ସାହାଯ୍ୟ କରିବି।
ଏଇ ଯଦି ଜାନୁଆରୀ ମାସ ଭିତରେ ଆମର ଟାର୍ଗେଟ ରଖୁଛୁ 300 ସବସ୍କ୍ରାଇବର ଦରକାର, ଆଉ ଏଇ 4-5 ଦିନ ଭିତରେ ଆଉ 10-20 ଜଣ ସବସ୍କ୍ରାଇବର ଦରକାର।
ଏତିକି ବେଳୁ ଆଇଲାଣି ସିଏ, ଛୁଆ ସବୁବେଳେ ପୁରଉଛନ୍ତି କଣ ପୁରେଇବୁନୁ?
ଆଉ 6 ମାସ ଭିତରେ ଆମକୁ 1K ବି ସବସ୍କ୍ରାଇବର ଜଲ୍ଦି ଜଲ୍ଦି କରିବାର ଅଛି, କାହିଁକିନା ଆପଣଙ୍କ ଗୋଟେ ସବସ୍କ୍ରାଇବ୍ କଲେ ଆମର ଟିକେ ମୋଟିଭେସନ୍ ଆମକୁ ମିଳିବ ଟିକେ ଭିଡ଼ିଓ ବନେଇବା ପାଇଁ।
ହେତିକି ବେଳୁ ସେ ଜଣେ କହିଲା, ପୁଣି ଆଉ ଜଣେ କହିବ। ଏଇଠି ପଡିଥିବ ଫୋପାଡ଼େ।
ଗୋଟେ ଭିଡ଼ିଓ ବନେଇବା, ଏଡ଼ିଟିଂ କରିବା ବହୁତ ଟାଇମ୍ ଆଉ ଇଏ ଲାଗୁଛି। ସେଥିପାଇଁ ଆମ ଟିକେ ଆପଣଙ୍କଠୁ ଆଶା କରୁଛୁ କି ସବସ୍କ୍ରାଇବ୍ ଚ୍ୟାନେଲ୍ ଟିକେ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଠିକ୍ ଅଛି ଭାଇ। ନା କ'ଣ ଶିବା ବାବୁ? ଇଏ ଆମର ଶିବା, ମିଷ୍ଟର Shivananda.
Cute lady, cute lady. Miss କରିଦେଲୁ ତୁ ହଉ ଭାଇ, କଣ୍ଟେଣ୍ଟ ଟା ମିସ୍ କରିଦେଲୁ।
ହଁ, କ'ଣ ମୁଁ ଜାଣି ତମେ କ'ଣ ମଝିରେ ମଝିରେ ଗଳି ସଫେଇ କଲ?
କଣ କଥା ହଉଛି ଆମେ? କହିଲା କ୍ୟୁଟ ଲେଡି, ରାଜା କହିଲା ତାକୁ।
କିଏ କ୍ୟୁଟ୍ ଲେଡି
ତାରିଣୀ, ତାରିଣୀ, ତାରିଣୀ।
ଭାଇ? କ୍ୟୁଟ୍ ଲେଡି
ରଞ୍ଜି ରାଜା ଫୋକସ କର, ସେ କହୁ। ରଞ୍ଜି ରାଜା କୁହ ପଦେ।
ହେଇ।
ଓ ଦେଲୁ ବଲ୍ ଟା କୁହ।
ଦେ ଟିକେ।
ତେରା ଜଗୁଆ କେମିତି ଦୌଡ଼ିଲା।
ଏବେ ବଲ୍ ଆସି ପହଞ୍ଚି ଯାଇଛି। ହଁ
ରଡ କେମିତି ହଉଛି?
ଭାଇରେ, ଷ୍ଟମ୍ପର ବଲ୍, କର୍କ ବଲ୍ ମ୍ୟାଚ୍ ଅଛି, ଷ୍ଟମ୍ପର ବଲ୍। ଛାଡ଼, ଯାହା ବି ଅଛି ଆଡଜଷ୍ଟ କରିବାକୁ ପଡ଼ିବ। ଯୋଉଠି ବିରାଟ କୋହଲି, କଳା ବିରାଟ କୋହଲି ବାଡ଼େଇକି ଝାଡ଼ା ପଳେଇଛନ୍ତି, କ'ଣ ହବ ଦେଖାଯାଉ।
ଫିଲ୍ଡିଂ ରଖ, ରନ୍ ଠିକ ଠାକ ଅଛି, ଫିଲ୍ଡିଂ ଟା ରଖ ସମସ୍ତେ, କ୍ୟାଚ୍ ଫ୍ୟାଚ୍ ରଖ, ଜୋସରେ ଖେଳ, ଲାଷ୍ଟ ଯାଏଁ ଜୋସରେ ଖେଳ, ମାଡ ହଉ ନ ହଉ ଯାହା ବି ହଉ ଜୋସରେ ଖେଳ। 11 ଜଣ ଏଫର୍ଟ ଦିଅ,
ତମରି ଉପରେ କାମ।
11 ଜଣ ଏଫର୍ଟ ଦେଇ ଖେଳ ହେଲା।
କେହି ୱିକେଟ ନେବା ଚକର, ଖାଲି ଡଟ୍ କର ହେଲା।
ହଁ, ଏଲବିଟା ବି କର, ୱିକେଟ କିଛି ନାହିଁ, ସେ ୱିକେଟ ମନକୁ ଦେବେ, ଡଟ୍ରେ ଖେଳ ସବୁ ହେଲା। 1 2 4 5
6 7।
8 11 12
9।
14।
15।
ପୁରା ଲୋକମାନେ ଆମର ପୁରା ସେଫେଷ୍ଟ ଜୋନ୍ରେ ରହୁଛନ୍ତି, ମାନେ ଲୁଚେଇ ଲୁଚେଇକି ରହିବାକୁ ପଡୁଛି। ଆପଣମାନେ ବୁଝିପାରୁଥିବେ କ'ଣ ସେଟା, ଆମେ କହିପାରିବୁନି।
ଜମା କାଳିଆ।
ଜମା ଖେଳ ଜୟ। ଏବେ ଆମେ ଭିତରକୁ ଚାଲିଲୁ, ଖେଳ ଆରମ୍ଭ ହବ। ଏବେ ଭିତରକୁ ଯାଉଛୁ, ଖେଳ ଆରମ୍ଭ ହବ। ମୁଁ କ୍ୟାମେରାଟା ଦେଇଦେଉଛି ଆଉ ମୁଁ ଯାଉଛି, ଆମର ଖେଳ ଆରମ୍ଭ ହବ। ଜଲ୍ଦି ଜଲ୍ଦି ଖେଳ ସାରିକି ପୁଣି ଘରକୁ ଯିବାର ଅଛି। ସରିବାକୁ ଆଉ ଗୋଟେ ଓଭର ବାକି ଅଛି, ହେଲେ ଆମେ ପଳଉଛୁ। ଆଉ ଗୋଟେ ବଲ୍ ବାକି ଅଛି, ପ୍ରାୟ ଆମ ଟିମ୍ ଜିତିଯିବ।
1 ବଲ 61।
ମୁଁ ଗୋଟେ କାମ ଥିବାରୁ ମୁଁ ପଳଉଛି। ଏଠି ଥଣ୍ଡା ପାଗ, ପୁରା ଶୀତ ଜୋର ହେଉଛି। ଆମେ ଏବେ ପଳେଇବୁ, ଆମ ଗାଡ଼ି ଷ୍ଟାର୍ଟ ହେଇଗଲାଣି। ମେରିଆ ବେଗା ଖେଳିକି ଆସିବ ପଛରେ, ଆମେ ଚାଲିଲୁ।
ଆଜ୍ଞା,
ଆମେ ଚାଲିବୁ ଚାଲିବୁ, ଏବେ ପଳେଇବୁ। ବସରେ କିଏ ବସିବ?
1 ବଲ 61, ଶିବାନନ୍ଦ ଏବାରେ 16।
କାଳୁ। 1 ବଲ୍ 61 ଅଛି। ଆମେ ଏଥି ଭିତରେ ହାତୀବାରି ମ୍ୟାଚ୍ ୱିନ୍ କରିଛି। ଆଉ ଆମେ ଚାଲିଲୁ ଏବେ ଘରକୁ। ଚାଲ ଘରକୁ ଯିବା। ଆରେ ଏଇ ସେତୁରେ ମଞ୍ଚା ମଙ୍ଗରାଜପୁରକୁ ଯୋଡୁଥିବା ହରିପୁର ପୋଲ ପ୍ରାୟ ଆଜିକୁ 2 ବର୍ଷ ତଳେ ହେଇଛି, କାମ ବି ସରିନି, ବହୁତ କାମ ବାକି ଚାଲିଛି। ଏବେ ହବା ଦ୍ୱାରା ଇଏ ଆମ ଜଗନ୍ନାଥ ମନ୍ଦିର ଏଠି ହାତୀବାରି ବି ଦେଖାଯାଉଛି।
ଏପଟେ ଜଗନ୍ନାଥ ମନ୍ଦିର।
ଏ ପୋଲ ହବା ଦ୍ୱାରା ଯୋଉ ଆମର ଅତାପଟେ ଯିବାରେ ଏଠି ପଟେ ପ୍ରାୟ ଗୋଟେ ଅଧଘଣ୍ଟାର ଟାଇମ୍ ବଞ୍ଚି ଯାଉଛି। ଏକର ପଟେ ଆଖୁ ଲାଗିଛି ଆଉ ଏକର ପଟେ ସୂର୍ଯ୍ୟ। ଆଉ ଜହ୍ନ କୁଆଡ଼େ ଆସିଲେ ରେ ଭାଇ ଆମର?
ତୁ
ଆଉ ତାପରେ ଆମେ ଯାଉଛୁ ଘରକୁ, ଆମ ପହଞ୍ଚିବା ପ୍ରାୟ ଟାଇମ୍ ଆଉ 15 ମିନିଟ୍ ଲାଗିବ। ତାପରେ ଘରେ ପହଞ୍ଚିବା, ଟିକେ ଧୋଇ ଧୁଆ ପଡ଼ିକି ବୁଲାବୁଲି କରିବା। ଆସନ୍ତା କାଲିଠୁ ପ୍ରାୟ ଡ୍ୟୁଟି ଯିବାକୁ ଆମକୁ ପଡ଼ିବ। ଆଉ
ତା ନାଁ କେନ୍ଦୁଆ ନାମରେ ପରିଚିତ ବି।
ପନିପରିବା କିଣୁଛୁ ନା କ'ଣ ସଉଦା କିଣୁଛୁ?
ସଉଦା କିଣିଛି।
ଆଉ ସଉଦା କିଣି ଆମେ ବି ଆଇଛୁ ସଉଦା କିଣିବା ପାଇଁ। ଆମର ଭୋଜି ହବ ଆଜି, ଚିକେନ ଭୋଜି ହବ ରାତିରେ, ଆଜି ଲାଷ୍ଟ ଭୋଜି।
ତେଲ କିଣିବା।
ଆମର ଭାଇ ଦୋକାନ ଭିତରେ ଅଛନ୍ତି, ଆମକୁ ସଉଦା ଦେବେ। ଅଲଗା ପ୍ରକାର
ଯାଦୁ ଯାଦୁ ଭାଇ ରହିବା ପୁଅ।
ଆଜ୍ଞା।
ଦିଅ ଟିକେ, ଆମକୁ ସଉଦା ଟିକେ ଦେଇଦିଅନ୍ତୁ, ଆମେ ଜଲ୍ଦି ଜଲ୍ଦି।
ସଉଦା ଟିକେ ଦିଅ, ପିଆଜ ରସୁଣ ଦିଅ।
ଇଏ ହେଉଛି ବାପୁ ସ୍ପୋର୍ଟିଂ କ୍ଲବର ପୂର୍ବ ବର୍ଷର ଚମ୍ପିଆନ ଟ୍ରଫି ସବୁ। ଆମକୁ ଟିକେ ଯାହା ଯାହା ଅଛି ସେୟା ସେୟା ଦେଇଦିଅ। ଟୁଙ୍ଗୁରୁ ବାବୁ ପୁରା ଆଉ ହାତୀ ଛାଡ଼ିକି ଯାଉନ ବାବା, ଲାଇଟ୍ ପୁରା ପାଟିରେ ପୁରେଇକି ତାସ ଖେଳ
ଇତିମଧ୍ୟରେ ସିଂହସାହିର ଯୁବପିଢି ଏଇଠି ନଷ୍ଟ ହଉଛନ୍ତି, ତାଙ୍କୁ ସହାୟତା କରୁଛନ୍ତି।
ମେନ୍ ପ୍ଲେୟର ସେ କହି ଯୁବପିଢି ନଷ୍ଟ ହଉଛନ୍ତି।
ଏଇଠି ତାସ ଖେଳ ଇଏ ହଉଛନ୍ତି ମୁରବୀ, ଯୁବପିଢିକି ନଷ୍ଟ କରୁଛନ୍ତି।
ଭାଇ ଭାଇମାନେ ସବୁ ତାସ ଖେଳୁଛନ୍ତି ଆମର ଏଠି,
ବଡ ଭାଇ ବୁବୁନ ନାୟକ, ତାଙ୍କଠୁ ବଡ ଅଛନ୍ତି।
ଘରର ମଝି ଖୁଣ୍ଟ।
ମଥାଣି ସୁନ୍ତାଣି ସବୁ।
ଦେଖ ଟିକେ ଏଇଠି ନା ହାଇ କରିଦିଅ। ମୁଁ ବ୍ଲଗର ପପୁ ବାରିଙ୍କୁ।
ହଁ,
ତାସ ଖେଳ ଚାଲିଛି, ଜୁଆ ଖେଳ।
ନୂଆ ବର୍ଷର ପ୍ରଥମ କଥା ଟିକେ ମାରିଦିଅ ମୁହଁକୁ। ନୂଆ ବର୍ଷର ପ୍ରଥମ କଥା ୱିଥ ମିଷ୍ଟର ସିଲୁ ଦାସ ଓ ଦେବାଶିଷ ଦାସ।
ସେକେଣ୍ଡ କଥା ତମେ ନା।
ପ୍ରଥମ କଥା। ହଁ, ଠିକ ଅଛି ବାବୁ, ହାଇ କରିଦିଅ ଟିକେ।
ହଁ, ଟିକେ କିଛି କୁହ, ହାଇ କରିଦିଅ ଟିକେ।
ଗଧ ତ ହେଇଛ ହେଇଛ, ହାଇ ଟିକେ କରିଦିଅ।
ଆଜ୍ଞା।
ଆମେ ଏବେ ଦୋକାନରେ ସଉଦା କିଣୁଛୁ, ଆଉ ଦୋକାନରେ କାଳିଆ ଭାଇ ତ ନାହାନ୍ତି, ଆମକୁ ଅମର ସହଯୋଗ କରୁଛି ସଉଦା ପତ୍ର ଦବାରେ। ଦେଖ ଭାଇ, ଆମ ନିଜ ପିଲା ହେଇକି ମୋତେ ଆସିକି ପ୍ରାୟ ଅଧଘଣ୍ଟା ହେଲା ଠିଆ କରିଦେଲାଣି। ଏଡ଼େ ଗାଲୁଆ, କ'ଣ କହିବ। ହଉ ଠିକ୍ ଅଛି, ଏଇ ସମ୍ପର୍କ ଆମ ସହିତ ରଖିଛି ଅମର, ରଖିଥାଉ।
ଗୋଟା ମସଲା ଗୋଟେ, ଆଉ 5 ଟଙ୍କିଆ ମସଲା ସବୁ ଗୋଟେ ଗୋଟେ,
ହଁ, 5 ଟଙ୍କିଆ ମସଲା ଗୋଟେ ଗୋଟେ ଦେ। 5 ଟଙ୍କିଆ ଦେ ନା, 2 ଟଙ୍କିଆ ଦେ।
2 ଟଙ୍କିଆ ନାହିଁ,
ହଁ, 5 ଟଙ୍କିଆ ଦେଇଦେ ତାହେଲେ। ଆଉ ଚିକେନ ମସଲା ଗୋଟେ, ମିଟ୍ ମସଲା ଗୋଟେ, ଆଉ ରୁଚି ଦଉ, ରୁଚି ଇଏର।
2 ଟଙ୍କିଆ ଗୋଟେ।
ହଁ,
ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ, ଚିକେନ ମସଲା, ଗରମ ମସଲା, ହଳଦୀ ଗୁଣ୍ଡ, ମିଟ୍ ମସଲା, କାକୁଡ଼ି ମସଲା, ଗୋଟା ମସଲା
କହ କହ। ହଁ ହଁ, ଓକେ ଓକେ। ଆଉ ଭାଇ, ଗୋଟା ମସଲା ଗୋଟେ ଦିଅ। ହଁ, ତେଲ ଏଟା କ'ଣ ଇଏ ଡବଲ ହରିଣ।
ଡବଲ ହଳଦୀ।
ଆଉ କ'ଣ ଲାଗିବ?
ଆଉ ଏତିକି ତ। ଧନିଆ ଗୁଣ୍ଡ ନେବେ?
ଧନିଆ ଗୁଣ୍ଡ ଦେ ନା, ଘର କ'ଣ
ଡାଲଚିନି ଗୁଣ୍ଡ।
ନା ସବୁ ଦେଇଦେଇଛୁ ତ?
ହଁ,
ହଉ ଠିକ୍ ଅଛି। ଆଉ ଆଳୁ?
ଆଳୁ, ଆଳୁ
ଆଳୁ 200 ଖଣ୍ଡେ ଦେ ନା, ନଥିବ ଯଦି ନ ଦେ ନା ଆଉ।
ନାଇଁ, ନାହିଁ ଜମା।
ହଉ ଠିକ୍ ଅଛି ଅମର ଭାଇ, ଆମେ ଯାଉଛୁ। ଆମର କେତେ ଟଙ୍କା କ'ଣ ହେଲା ଟିକେ କହିବେ ଆମକୁ।
ଆଉ କଣ ପକେଇବେ?
ଆଉ ଭୀମ ଭାଇ ଏବେ ଆମକୁ ସବସ୍କ୍ରାଇବ୍ କରିଛନ୍ତି। ଭାଇ, ଟିକେ ହାଇ କରିଦିଅ। ସବସ୍କ୍ରାଇବ୍ କରିଦିଅ, ଧନ୍ୟବାଦ ଦେଉଛି। ଏଥିମଧ୍ୟରେ 157, 197 ଜଣ ସବସ୍କ୍ରାଇବର ହେଇଗଲେ। ଆମ ଭିଡ଼ିଓ ବି ଦେଖୁଛନ୍ତି। ଭାଇ, ଟିକେ ଭିଡ଼ିଓ ଦେଖେଇଦେଲ। ଆଉ ଦେଖ, ଆମ ଭିଡ଼ିଓ ବି ଦେଖୁଛନ୍ତି, ତାଙ୍କ ଇଏରେ ବହୁତ ଖୁସି ଲାଗିଲା। ଯାହା ହଉ, ଯେଉଁ ଭାଇମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ। ତାକୁ ପଳେଇବୁ ଆଉ ଭୋଜି ଷ୍ଟାର୍ଟ କରିବୁ। କାଲି ତ ଡ୍ୟୁଟି ଯିବାକୁ ପଡ଼ିବ, ଆଜି ଯାହା କରିବା କଥା କରିଦେବୁ ଜଲ୍ଦି ଜଲ୍ଦି। ଭୋଜି ପାଇଁ ପୁରା ରେଡ଼ି, ଆମେ ପୁରା ତେଲ ଗରମ କରିସାରିଲୁଣୁ। ଆଉ ଭାଇମାନେ ତ ଏତେ ଠକ, ଆଉ ଜାଣିନଥିଲୁ କ'ଣ କହିବେ ଭାଇ। ଆକାଶ ପୁରା ଠକ, ଆଉ ଜଣଙ୍କ ନାଁ ତ ମୁଁ କହିବିନି। ଦେଖନ୍ତୁ, ପୁରା ବସିଛନ୍ତି ଏଠି ଆସିକି। ତେଲ ମେଲ ପୁରା ଗରମ, ପୁରା ରେଡ଼ି। ଏବେ ତେଲ ପକାଇ ଦେଇଛୁ, ମସଲା ବି ପକାଇ ଦେଇଛୁ। ପିଆଜ ପକା, ଘର ତ ବହୁତ ତାତିଗଲାଣି। ପିଆଜ ପଡ଼ିବ।
କଳା ପଇଲାଣି ବା, ନାଲି ହେଲାଣି।
ବଟ୍ ତାତିନି ଝାଟିଆ କି ତମେ ଦେଖୁନା, ଗୋଟେ ଅନ୍ଧାର କରି ରଖ।
ଅନ୍ଧାରରେ ପକାଇ ଦେଇଛୁ। ହଉ, ଝାଟିଆ ମାଟିଆ ଯାହା ପାରୁଛ କୁହ।
ରଖି
ସେଇ କାଳିସି ନା ଯୋଉ କ'ଣ ସେ କ'ଣ ତ ନା
ନଟବର ନଟବର।
ଅଘୋରୀ।
ଅଘୁରୀ। ଅଘୁରୀ ଭାଇ ଆମର ଏବେ ପିଆଜ ପକାଉଛନ୍ତି। ଆଉ ବଡ଼ ଭାଇ ଆମର ରୋଷେଇରେ ଏବେ ସହଯୋଗ, ପୁରା ଜୋରସୋର ରୋଷେଇ।
ଆଜ୍ଞା, ଆଳୁ ପକେଇଦେଲି,
ଭାରି ବିଜି ପର୍ସନ, କ'ଣ କରିବା ଆଉ।
ଆଳୁ ପକେଇଦେଲି।
ପ୍ରାୟ ନିଆଁ ଲଗେଇବା ପାଇଁ ଆମକୁ ମୋତେ ଲାଗିଗଲା ପ୍ରାୟ 20 ମିନିଟ୍ ଟାଇମ୍ ଲାଗିଗଲା।
ପିଆଜ ପକଉନା, ରହ ଟିକେ, ଆଳୁ ଏଇଠି ଝାଟିଆ।
ଜାଳ ଏତିକି, ଦେଖାଯାଉ କ'ଣ ହେଉଛି। ଆମେ ଭୋଜି ଆଜି 4 ଜଣ, ମାତ୍ର 4 ଜଣ। ସୁନ୍ଦର ଚିକେନଟେ ଆଜି ଆମେ କରିବୁ।
କିଏ ଗାଁରୁ ଡାକି ଆଣୁନା, ଲୋକ ନାହାନ୍ତି ଚାରି ଜଣ।
ନାଇଁ, ଅଳ୍ପ ପିଆଜ, ଅଳ୍ପ ମସଲା, ଲୋକ ଅଳ୍ପ ମସଲା, ଆଉ ଟେଷ୍ଟିଟା ଭଲ ହେବ ବୋଲି ଆଶା। ଦେଖାଯାଉ ଆଗକୁ କ'ଣ କେମିତି ଚାଲୁଛି।
ଭାଇ, କାକୁଡ଼ି ଟିକେ ଆଣିଲୁନା, ସାଲାଡ଼ କରିଥାନ୍ତି।
ଭଲ ହେବ ଭୋଜି ନା ସାଙ୍ଗମାନେ?
ହଁ, ବଢ଼ିଆ ହବ, ଏ ପ୍ଲସ୍।
ହଁ, ଯଦି ଭଲ ହେଲା ମୁଁ ଟେଷ୍ଟ କରିକି ଖାଇକି କହିବି। ଆଉ ଭଲ ଲାଗେ ଲାଷ୍ଟ ବେଳକୁ ଭାଇ ଗୋଟେ କମେଣ୍ଟ କରିବେ ଆଉ ଲାଇକ୍ଟା ବି କରିବେ। ସେ ଅଘୁରୀ ଅଘୁରୀ ପୁରା ପିଆଜ ଦେଉଛନ୍ତି ଆମର।
ଆଜି ଯାଇଥାନ୍ତୁ।
ଆମେ ତ ଆଜି ଚିକେନ ଖାଉଛୁ, ତମେ ତ କେବେ ଖାଇନଥିବ।
ହଁ,
ମୋ ମମି କହିଥିଲା,
ଅଘୁରୀ ଆଉ କ'ଣ କ'ଣ କହିଥିଲ ମମି?
ମୋ ମମି କହିଥିଲା, ଆମ ଘରେ କିଏ ଅଛ, କିଏ ଅଛ କି ଆମ ଘରେ ରୋଷେଇ କରିବ।
କ'ଣ କହୁଛ? କିଛି ଓଡ଼ିଆ କି ଇଂଲିଶ କହିଲେ କିଛି ବୁଝିପାରିଲୁନୁ।
ଓଡ଼ିଆ ଓଡ଼ିଆ ଇଂଲିଶ କିଛି ଜାଣିନି।
କଣ
ହରିପୁର ଯାଇଥିଲା ଆଜି ଟିଭି।
ଏ କଣ କୁହେନି।
ଇଏ ହେଉଛି ଚିକେନ। ଏବେ ଚିକେନରେ ମସଲା ପଡ଼ିବ, ପିଆଜ ପଡ଼ିଯାଇଛି। ପିଆଜ ଟିକେ ହବାକୁ ସମୟ ଲାଗିବ।
ସେଇଟା ଲୋକ ବାଦେଇଥିଲା ଥରେ ବିକାଶ ଭେଣ୍ଡ।
ବଢ଼ିଆ ହେଇଛି ରୋଷେଇ, ଆଗକୁ
ଝିଅ
ବଢ଼ିବ। ପେଷ୍ଟ
ଚାଲନ୍ତୁ ଆଜି ଦେଖିବା ଅଦା ରସୁଣ ପେଷ୍ଟ।
ସେଇଟା ପାଣିରେ ଧୋଇଦେ, ପାଣିରେ ଧୋଇଦେ।
ଚିକେନ ରେସିପି ଆମର। ଏବେ ପିଆଜ ରସୁଣ ପେଷ୍ଟ ପଡ଼ିଯାଇଛି।
ଲାଲ ହେଇଥିବ।
ନାଲି ମସଲାଟା ଫାଷ୍ଟ ପଡ଼ିଲା ଆମର ଆଜି, ଭଲ ହେଇଛି। ଲଙ୍କା,
ଭଲ ପାଣି।
ହଁ, ମୁଁ ଆଣିଛି ବା, ପାଣି ମାରିବି।
ହାଲକା ପାଣି ମସଲା ନ ଲାଗିବା ପାଇଁ। ହଳଦୀ ପଡ଼ିଯାଇଛି, ଟିକେ ଲୁଣ ଏବେ ଆମର ପଡ଼ିଯାଇଛି ହାଲକା ସ୍ୱାଦ ଅନୁସାରେ। ଭୋଜି ଆଜି ସହଯୋଗ କରୁଛନ୍ତି ଅଘୁରୀ ଭାଇ।
ହକୁରି।
ଅଘୋରୀ ଅଘୋରୀ
ଅଘୁରୀ ଅଘୋରୀ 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 ଭାଇ
କହିଥିଲା ତ ଗାର୍ଲସ ମାନେ ଅଛ କି ଆମ ଘରେ ଆସି ଚିକେନ କଷା କରିବ।
ମାଣ ବସିବ।
ଗୁରୁ ଭାଇ ମାଣ ଗୁଣି ବସେଇବ।
ଅଛନ୍ତି, ଅଛନ୍ତି, ମାଣ ଗୁଣେଇ ବସେଇବା ପାଇଁ। ଆଉ ବିକାଶ ଆମେ ତ କିଛି କହିପାରୁନି।
ଝାଟିଆ ଗାଣ୍ଡି।
ଆଉ
କଣ କହିବୁ ଆଉ, ଆମେ ତ କମେଡି କରିବୁ ଆଉ କମେଡି ଷ୍ଟାର ଆକାଶ।
ସାହାଯ୍ୟ କରୁଛୁ।
କମେଡ଼ି ଚ୍ୟାନେଲଟା ହବ, କମେଡ଼ି ତାହେଲେ ହବ।
କମେଡ଼ି ଚ୍ୟାନେଲଟେ ହେବ ଆମର ଆଗକୁ, ଦେଖନ୍ତୁ। କମେଡ଼ି ଚ୍ୟାନେଲଟେ ବହୁତ ଜଲ୍ଦି ଆମର ଆସୁଛି, ଆପଣ ଦେଖିବେ ମୁଁ ବ୍ଲଗର ଚ୍ୟାନେଲରେ ମୁଁ ରହିବି ପ୍ରଥମ।
କମେଡ଼ି ଭିଡ଼ିଓଟା ହେଉଛି କହୁନ, କମେଡ଼ି
କମେଡ଼ି ଭିଡ଼ିଓଟେ ଆସୁଛି, coming ସୁନ୍।
Coming soon mister ମୁଁ blogger channel
really ଗୋଟେ ଷ୍ଟୋରି ଏବେ ଲେଖା ଚାଲିବ, ଆଜିଠୁ ଷ୍ଟୋରି ଲେଖିବେ ବିକାଶ ବାବୁ, ତାପରେ ସେଇଟା ପୋଷ୍ଟ।
ପୁରା ନିହାତି କମେଡ଼ି, ଆପଣମାନେ ଦେଖିବେ ତ ବହୁତ ଖୁସି ଲାଗିବ ଆପଣଙ୍କୁ।
କମିଂ ସୁନ୍।
କମିଂ ସୁନ୍।
ଠିକ୍ ଅଛି, ଆଉ ଠିକ୍ ଅଛି, ହଉ।
New ପାଇଁ ଆପଣମାନଙ୍କୁ ଭେଟି।
ମାନେ ପୁରା ଆମର ପଡ଼ିଯାଇଛି ଏବେ ମସଲା ହଳଦୀ, ଚିକେନ ପଡ଼ିଲା ପରେ ବି ହଳଦୀ। ଭାଇ ନୂଆ ପ୍ରକାର ରୋଷେଇ ଚାଲିଛି, ଆକାଶ ପୁରା କରୁଛନ୍ତି
ଆରେ ଇଏ ଆକାଶ ବେହେରା
ଝାଟିଆ ରୋଷେଇଆ, ଦେଖାଯାଉ କ'ଣ ହେଉଛି।
ବହୁତ ପଇସା କମେଇବେ
ଆଶା କରୁଛୁ ଆଜି ଭୋଜିଟା ଭଲ ଟେଷ୍ଟ ହବ, କାହିଁକିନା ଭୋକ ଉପାସରେ ବହୁତ ଅଛୁ।
ବାପ।
ଯାଇଥିଲୁ।
ଭାଇ, ଏଇ ଦୁଇଟା ମସଲା ପକା ଭାଇ, ଏ ଦୁଇଟା ମସଲା ପକା,
ଏବେ ମସଲା ପଡ଼ିବ ନା, ଚିକେନ ମସଲା, ମିଟ୍ ମସଲା ଟିକେ ପକେଇଦେଲୁ ରେ। ପୁରା ଗୋଟା ଟଙ୍କା ପକେଇଦେ, 5 ଟଙ୍କିଆ ଭଲ ଲାଗିବ ନା ରେ।
ସବୁ ପକା।
ବେଶୀ ମସଲା ଅଛି ରେ ଭାଇ।
ଗୁଣ୍ଡରେ କିଛି ନାହିଁ ବେ, ଗୋଟା ମସଲା ଆଇଲୁନୁ।
ଗୋଟା ମସଲା ପକେଇ ଦେଇଯିବା, ପକେଇ ଦେଇଯିବା
ଡାଲଚିନି, ଡାଲଚିନିଟା ଆଣିଥାନ୍ତୁ ନା।
ମାନେ ପାଉଡ଼ର ଏତେ କ'ଣ
ହୁଁ,
ଏଇଟା ଆଇଁଷ ସ୍ମେଲଟା କମେଇଦେବ।
ଆଇଁଷ ସ୍ମେଲ୍ ଚିକେନରେ ହେଲା, ତାହେଲେ କି ରୋଷେଇଆ ତମେ?
ଏମିତି
ମିଟ୍ ମସଲା 5 ଟଙ୍କିଆ ପକେଇଦେବି।
ନା, ଅଧା ପକା,
କା ଚାଳିଯିବ ଆଉ।
ଆଉ ଟିକେ ଦିଅ।
କେତେ ଅଛି କେତେ ଆଉ ସଇଲା ତ, ଆଉ କଣ ଅଛି କି ଆଉ?
ହଁ, ଥାଉ। ଏ ଭଗବାନ,
ତୁ ତ ଆଉ ଟିକେ କହିଲୁ।
ହଉ, ମୁଁ ତ ଦୋଷ, ହଉ।
ଏଇଟା ଚିକେନରେ ଖାଲି ଯଦି କରିବୁ ପା ଯିବ, ଖାଇବୁ ଚିକେନ କରିବୁ।
ତୁ ଭାତ ଦିଟା ପାଇଁ ନେବୁ ନା ରୁଟି?
ତ ଆମ ନାହିଁ ରୁଟି କହିଲୁନୁ
ଆଡ଼େ ଭାଇ ମୁଁ ବ୍ଲଗ୍ କରିବି, ଆଡ଼େ ଚୁଲି ଫୁଙ୍କେଇବି, ସବୁ ତ ମୁଁ କରିବି, ଏମାନେ ଖାଲି ଖାଇବେ।
କେତେ ହେଲାଣି?
ଇଏ କହିଲେ ନା ଦି ଖଣ୍ଡ ହଉଥିବ।
ମିଟ୍ ମସଲା ପଡ଼ିଯାଇଛି ଏବେ, ଜଷ୍ଟ ଚିକେନ ମସଲା ପଡ଼ିଛି।
ହବ ପା ଘରେ ହବ, କିନ୍ତୁ ମୁଁ କହିଦେବି ନା, ମତେ କହିବା କଥା ଆଗରୁ।
ହଉ, ଚିକେନ ମସଲା ପଡ଼ିବ, ଏବେ ଗୋଳେଇ ଘାଣ୍ଟି ଦେବୁ, ପୁଣି ଆଗକୁ ଆଗକୁ ଭେଟ ହବ, ବଡ଼ ବି ବ୍ଲଗ୍ ହେଇଯିବ ନହେଲେ।
ମୁଁ କହିଥିଲି 5ଟା ଖାଇବ,
କହୁଛ ଭଉଣୀ ଘର କା ଭଉଣୀ ମୋ ଭଉଣୀ କବାୟ କବାୟ।
କ'ଣ ଚାଲିଛି କିଛି ବୁଝି ହଉନି ତମ କଥା। ମୁଁ ଆଗ ପଟେ ଯାଇ ତମ କ'ଣ ତମ ବଡ଼ ବାପା ନା କ'ଣ ମଉସା ବାପା?
ବଡ଼ ବଡ଼ ଲୋକ ବଡ଼ ଖଣ୍ଡେ ଖା, ଖଣ୍ଡେ ଖା।
ମୋ ଫେସବୁକ୍ରେ ନୁହଁ, ଏଟା ଆମର ୟୁଟ୍ୟୁବରେ ଯିବ। ଇଏ ତମର କ'ଣ ବଡ଼ ବାପା ନା କ'ଣ ବାପା?
ମାମୁଁ ହେ।
ମାମୁଁ।
ଏଇ ସେ ମାମୁଁ, ଏଇ ରେ ମାମୁଁ।
ଆଉ ଇଏ ମାମୁଁ ମୁହଁ ଲୁଚେଇଲା କଣ ଦେଲ? ମାମୁଁ ଭଣଜାକୁ ଚିହ୍ନି ପାରୁନା।
ଛକା ମାରୁଛୁ, ଖାଇଦେ।
ଆଉ ମାମୁଁ ଖଣ୍ଡେ ରୁଟି ଦେ।
ପାନ ସହିତ ସବୁ।
ମାମୁଁ ଖଣ୍ଡେ ରୁଟି ଦେ।
ମାମୁଁ ଖଣ୍ଡେ ରୁଟି ଦଉନା।
ମାମୁଁ ଝରିଟା।
ହଁ, ମାମୁଁ ଧର।
ମାମୁଁକୁ ଧରା, ମାମୁଁକୁ ଧରା, ମାମୁଁକୁ ଧରା, ମାମୁଁକୁ ଧରା। ତୁ ଆଗରେ କ'ଣ ହଉଛି? ତୁ ଗୋଟେ ତୋର କିଛି କଣ୍ଟେଣ୍ଟ ନାହିଁ ତୋର।
ମାମୁଁ ଧର।
ଖାଇବେ ନା ଖା। ବୁଢା ବାସ୍
ମୋର ଗୋଟେ ଚ୍ୟାନେଲ ଅଛି, ୟୁଟ୍ୟୁବ ଚ୍ୟାନେଲ, ସେଥିରେ ପଟେ ତୁ ସବସ୍କ୍ରାଇବ କରିନଥିବ କାଳେ।
ବୁଢା ବୁଢା
ଡାକ ଡାକ, ମାମୁଁକୁ ଡାକେ ଭାଇ, ମାମୁଁକୁ ଡାକ, ମାମୁଁକୁ ଡାକ।
ଅଙ୍କଲ ନିଆବେ
ଅଙ୍କଲ, ଇଂଲିଶ ଭିଡ଼ିଓ ଲୋକ।
ହୀରା ସୁନା ଖଣି ହୀରା ଖଣି ଧନ ସମ୍ପତ୍ତି ବହୁତ ଥାଏ, ତୁ ରାଜା। ତୁ ଦୁଇଟା ତ ଭଉଣୀ, ତୋ ଭଉଣୀ କି ତୋ ଭାଇ ମାଗଣା କଥା ପଇସା ଦେବି କହୁଛି, ମାଗଣା ମାଗଣା
ଦୋକାନୀ ଭାଇ ବି ବଇଛନ୍ତି ଏଇଠି, ଦୋକାନରେ ଏଣ୍ଟରଟେନମେଣ୍ଟ ଚାଲିଛି।
10 କୋଟି 20 କୋଟି ଏହା ସରପଞ୍ଚ ବ୍ଲକ ବ୍ଲକ ବ୍ଲକ
ଏ ସରପଞ୍ଚ ମାନେ ସବୁ ଦର୍ଶକ ମାନେ ଦେଖୁଛନ୍ତି ଆମର ଏଠି।
ଭାଇ I ପୁଅ ମା ଏରୋପ୍ଲେନ ନନା କହିଦବ
ନା ନା ନା,
କାନ୍ଦିବୁ ଶିବ ଭଳିଆ।
ଆଣିବ।
ଆମର ରୋଷେଇ ହେଇଗଲାଣି, ଆମେ ଖାଇବୁ ଏବେ। ଆମେ କଷା ଦେଖନ୍ତୁ, ପୁରା ଝାକାସ କଷା ହେଇଛି, ପୁରା ଅଲଗା ପ୍ରକାର, ପୁରା ଆକର୍ଷଣୀୟ, ଚିତ୍ତାକର୍ଷଣୀୟ କଷା। ଆକାଶ ପୁରା ରୋଷେଇଟା କରିଛନ୍ତି ପୁରା ଅଲଗା ପ୍ରକାର, ନାଲି ଚରଚର, ପୁରା ରୋଷେଇ ପୁରା ଅଲଗା ପ୍ରକାର, କହିବି ହବନି ଏତେ ସୁନ୍ଦର ହେଇଛି।
ଦେଖିବା କେମିତି ଦେଖାଯାଉଛି, ନାଲି ଚକଚକ।
ସେଇ ରୋଷେଇଆ ଆମର, ଆପଣ ତ ଦେଖୁ ତ ଚିହ୍ନା ମୁହଁ ପୁରା, ବିଏସ୍ସିର ଜଣେ ମେରୁଦଣ୍ଡ, ମଥାଣି ସୁତାଣି ଯାହା ବି ଭାବିପାରିବେ।
ଅଘୋରୀ
ଅଘୋରୀ ବି, ଅଘୋରୀ ନାଁଟା ରହିଲା। ହଉ, ଠିକ୍ ଅଛି ଭାଇ। ଦେଖନ୍ତୁ, କଷା ଟିକେ ଖାଇବା।
ବିକାଶ ଅଧିକ ନା କମ?
କଷା ବାହାରୁଛି, ବାହାର କର ଟିକେ କଷା ଖାଇବା। କଷା ଟେଷ୍ଟ କରିବା, ଟିକେ ଲୁଣ ପଡ଼ିବ ବୋଲି ମୋତେ ଲାଗୁଛି। ଦିଅ ତ ଭାଇ, ଦେଖା ଦେଖାରେ।
ଦେ ଦେ ଦେବେ। ଦେଖ, ମସଲା ଅଛି ନା ଖାଲି
ତୁ ଯାହା ବାହାର କରୁଛୁ ବାହାର କର, ଚଳିବ, କିଛି ବଳିବ ନା, ଆମେ ଜାଣିଛୁ। ସେ ଅଘୋରୀ ଖାଇଦେବେ, ଆଉ ସେ ସୋନୁଆ ବି ଖାଇଦେବେ, ଆମେ ବି ଖାଇଦେବୁ।
ସୋନୁଆଟା କୁଆଡ଼େ ଗଲା?
ସୋନୁଆ ତାର ଯୁଆଡ଼େ ଯାଉଛୁ, ଆମେ ଖାଇଦେବୁ। ଚାଲ ଭାଷା ଆଉ ଗୋଟେ ବାହାର କରୁନୁ ନା, କ'ଣ କରିବୁ?
ଲାଇନ ମାର। ହଉ, ଆଉ ଏଟା ଇଏ ଆଜି ଆସୁ, ସେ ପୁଣି ଖାଇବ ନା ନାଇଁ?
ହଁ, ଖାଉଛି। ହଁ, ସରିଗଲେ ସରିଗଲା,
ଏଠି ବା ନାହିଁ, ରହିବ ଏଠି। ଆଉ
ଥାଉ ତାହେଲେ। ତମେ ଅଧ କିଲୋ ଖଣ୍ଡେ ଖାଇଦେଉଛ ତାହେଲେ।
ପାଣି ଦେଇଦେବା।
ଏବେ ପାଣି ଦିଆହେବ ଆମର। ଖାଇବା ରେଡ଼ି, ଏବେ ଆମେ ଖାଇବୁ। ଖଲି ମଲି ପଡ଼ିଯାଇଛି। ଇଏ ଚିକେନ୍, ଏ ଭାଇମାନେ ପୁରା, ଇଏ ଭାତ, ଇଏ ତଡ଼କା।
ତମେ ଦି ଜଣ ସେଇଥିରୁ ଖା, ଯଦି ବଳିଲା ଆମଠୁ ନବ।
ଆମ୍ବ, ସରି, କ'ଣ ଆମ୍ବ, ଅଣ୍ଡା ତଡ଼କା।
ଆରେ ଏଇଟା କହୁଛି ଆମ୍ବ, ଏଇଟା ହଉଛି।
ଥଣ୍ଡା ହେଇଯାଇଛି, ନହେଲେ ଭଲ ଲାଗିଥାନ୍ତା।
ଭାତ
ଆଉ ଲୁଣ ପଡ଼ିଥାନ୍ତା ନା।
ତମ ଦି ଜଣର ହବ ଏତିକି ଭାତ?
ଦେ
ତୁ ନେଇଯାଉ ତ ଭାତ।
ଭାତ ବଳିବ।
ଆରେ ତରକାରୀଟା ଏଇଥିରେ ଢାଳିଆ।
ଏଇଥିରେ ଆର ଖୋଲିଟା ଆଣ, ଏଇ ଖୋଲି ଗୋଟେ ଖୋଲି ବାହାର କରିଦେବ।
ଖଲି କାଇଁ ଏଇଥିରେ ଖାଇଦଉନ।
ହଉ ଭାଇମାନେ, ଆମେ ଏବେ ଖାଇବୁ ପରେ। ଟେଷ୍ଟ ଏବେ ବହୁତ ବଢ଼ିଆ ହେଇଛି। ଭାବୁଥିଲି ଖରାପ ହେଇଥିବ, ବହୁତ ବଢ଼ିଆ ଭାତ ହେଇଛି।
ତରକାରୀ ତମେ ଦିନ ଭାତ ବୋଧେ।
ଭାତ ଆମର 3ଟା ବେଳ ହେଇଯାଉଛି।
ଦିନ 3ଟା ବେଳେ ସେଇଠି।
ଏବେ ଖାଇବା ପୁରା ରେଡ଼ି, ଆମେ ଏବେ ଖାଇବୁ।
ପିଆଜ ଗୁରା କୁଆଡ଼େ ଗଲା କିରେ?
ଏ ଅଣ୍ଡା ତଡ଼କା, ପିଆଜ ମିଆଜ କିଛି ନାହିଁ, ଭୋକ ଜୋର, ଖାଇହେବ ଭାଇ ଭିଡ଼ିଓ ପରେ।